କିଛି ହେଇନି ବାପା। ସକାଳେ ଉଠିଲା, ଆମେ ସମସ୍ତେ ସବୁ ଭଲରେ ଥିଲା, ଜଳଖିଆ ଖାଇଲା। ଆମ ବଡ଼ ଝିଅ ପୁଅ ପାଖକୁ ମୋତେ କ୍ୟାରେଜ ବାନ୍ଧିକି ଦେଲା, ଯା ଶାଶୁ ଦେଇକି ଆସିବ। ଆଉ ସେ ପିଲାକୁ ନେଇଯିବି ବୋଲେ କହିଲାକୁ, ନାଇଁ ନାଇଁ, ତମକୁ ତାଙ୍ଗ କରିବ, ସେ ବେଶୀ ବିଜାର କରିବ, ନେଇନା ବୋଲିକି କହିଲା ବାପା। ସେଠି କ୍ୟାରେଜ ଦେଇକି ଏ ଯୋଉ 4ଟା 4:30କୁ ଆସିଲାକୁ ଏମିତି କରି ପକେଇଛି ସେ। ଆମେ ସମସ୍ତେ ଶ୍ରଦ୍ଧାରେ ଏକା ରହୁଛୁ। ଆମ ପୁଅ ତ ମରିଯାଇଛି ବାପା, ଆମେ ଏକା ତାର ସାଙ୍ଗେ ଝଗଡ଼ା କରିକି କି ଲାଭ? କିଛି ମୁଁ କେବେ କହିନି। ଘରେ ସଂସାର ସେମିତି ମୁଁ ଥୋଇ ଦେଇଛି କା। ମୁଁ ଆସିଲି, କବାଟ ସେ ଟିଭି ଚାଲୁଥିଲା ବାପା। ଟିଭି ପକେଇକି କୁଆଡ଼େ ଯାଇଛି ଏମାନେ ମା ପୁଅ ବୋଲିକି ଦେଖିଲାକୁ, କବାଟ ଖୋଲିଲାକୁ ଗାଡ଼ା ଦିଆ ହେଇନି, କୋଠିଆରେ ନାହିଁ, ଟିଭି ଚାଲୁଛି। ମୁଁ କହିଲି ଏ ଦି କବାଟ ଦେଇ ଦେଇଛି ବୋଲେ ସେ ସାନ ରୁମ୍ କବାଟ ଏମିତି ଫେଲିଲାକୁ ମୋ ନାତିଟା ସେମିତି ଫାଶୀ ଲଗେଇଦେଲା। ମୁଁ ଖୋଲିଦେଲି ବାପା, ମୋର ସେଟା ଭୁଲ ହେଲା।
ସ୍ୱାମୀ ମରିଗଲା ପରେ ବି ଆମେ ନିଜ ଝିଅ ପରି ଆମେ ଦେଖିଲୁ ଆଜ୍ଞା। ସେ କ'ଣ ପାରେ ସେମିତି ସେ ବ୍ୟବସ୍ଥା କଲା, ଆମେ କିଛି ଜାଣୁ। ଏ ମଝିରେ ତ ଆମ ମା ଘରକୁ ଯାଇଥିଲା ମାସ 15 ଦିନ ଆଗରେ, 10 ଦିନ ରହିକି ଆସିଲା। ତାପରେ କ'ଣ ହେଇଛି କ'ଣ ନାହିଁ ସେ ଭଗବାନ ଜାଣିବ, ତାଠୁ ବିନା ଆମେ କିଛି ଜାଣିନାହିଁ। ନିଜ ପିଲାକୁ ଫାଶୀ ଦେଇକି ସେ ଫାଶୀ ହେଇଛି ବୋଇଲେ ସେ ଭିତରେ କ'ଣ ଅଛି କ'ଣ ନାହିଁ ଆମେ କିଛି ଜାଣିନାହିଁ ଆଜ୍ଞା।